ପାଗଳ ହେଇଯାଇଛ ନା କ'ଣ? ଯଦି ମୁଁ ଗୁଳି ଚଳେଇ ଦେଇଥାନ୍ତି ମରିଥାନ୍ତ।
ଆପଣ ସେମାନଙ୍କ ଉପରେ ଗୁଳି ଚଳେଇଲେ ବି ମୁଁ ହିଁ ମରିବି ସାର୍।
କ'ଣ?
ସାର୍, ଆପଣ ଯାହା କଲେ ବି ସେମାନେ ମରିପାରିବେନି।
କ'ଣ ପାଇଁ? ସେମାନଙ୍କ ମଣିଷ ନୁହନ୍ତି? ଅମର ଲଡୁ ଖାଇକି ଜନ୍ମ ହେଇଛନ୍ତି।
ସାର୍, ସେମାନେ ମଣିଷ ଯେ, ହେଲେ ସେମାନେ ବହୁତ ଖରାପ ମଣିଷ। ପ୍ରକୃତରେ ସେମାନେ ଗୋଟେ ଶୈତାନ ଗୁଡ଼ା। ଆଉ ସେମାନଙ୍କୁ ମାରିବା ପାଇଁ ଆମ ବିମଳା ଜେଜେମା ପୁନର୍ଜନ୍ମ ପାଇଛନ୍ତି। ସେଟା ବହୁତ ଲମ୍ବା କାହାଣୀ, ମୁଁ ଆପଣଙ୍କୁ ଏବେ କହିପାରିବିନି। ସାର୍, ଭବିଷ୍ୟବାଣୀ ଅନୁସାରେ ବିମଳା ଜେଜେମା ପୁନର୍ଜନ୍ମ ପାଇଛନ୍ତି କେବଳ ମାଧବୀ ସାନମାକୁ ମାରିବା ପାଇଁ। ଆଉ ମାଧବୀ ସାନମା କେବଳ ବିମଳା ଜେଜେମାଙ୍କ ହାତରୁ ହିଁ ମରିବେ। ଆଉ ସିଏ ହେଲା ଗୌରୀ ଦିଦିଙ୍କ ଝିଅ। ସାର୍, ଭାଗ୍ୟରେ ଏକଥା ଲେଖା ସରିଛି। ଭାଗ୍ୟ ବଦଳାଇବା ପାଇଁ ଆମେ କିଏ? ଆମର କୌଣସି ଅଧିକାର ନାହିଁ। ହେଲେ ଆପଣ ଜାଣିଛନ୍ତି ମୁଁ ଏସବୁ କ'ଣ ପାଇଁ କରୁଛି? କେବଳ ମୋ ଗୌରୀ ଦିଦିକୁ ହେଲ୍ପ କରିବା ପାଇଁ। ମୁଁ ଜାଣିବା ପାଇଁ ଚାହୁଁଛି ଗୌରୀ ଦିଦିଙ୍କ ଝିଅ ଦିବ୍ୟା କୋଉଠି ଅଛି। କିନ୍ତୁ ଯଦି ଆମ ଆଗରୁ ମାଧବୀ ସାନମା ଜାଣିଯାଆନ୍ତି ଯେ ଦିବ୍ୟା କୋଉଠି ଅଛି ବୋଲି, ତାହେଲେ ତ ସରିଯିବ ସାର୍। ସେମାନେ ଆମ ଦିବ୍ୟାକୁ ସାଙ୍ଗେ ସାଙ୍ଗେ ମାରିଦେବେ।
I am sorry, ୟା ଭିତରେ ଏତେ ଗୂଢ଼ କଥା ଥିଲା, ମୁଁ ଏଟା ଜାଣିନଥିଲି। ଯଦି ଘଟଣାଟା ଏଇଭଳିଆ, ଗୌରୀଙ୍କର ସେ ଯେଉଁ ଜିନିଷ ଯେଉଁଟା ତାଙ୍କୁ ତାଙ୍କ ଝିଅ ପାଖରେ ପହଞ୍ଚେଇବ, ଆଉ ଯେଉଁ କଥା ଏମାନେ ହେଉଥିଲେ ତାକୁ ତମକୁ ରକ୍ଷା କରିବାକୁ ପଡ଼ିବ, ନହେଲେ ଏମାନେ ତାକୁ ନଷ୍ଟ କରିଦେବେ।
ଆପଣ ଠିକ୍ କହୁଛନ୍ତି ସାର୍। ହେଲେ ମୁଁ ଏକ୍ଜାକ୍ଟଲି ଜାଣିଛି ଗୌରୀ ଦିଦି କ'ଣ ପାଇଛନ୍ତି ଆଉ ସେ ଜିନିଷଟା କ'ଣ। ମୋତେ ଏବେ ତାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। Thank you sir.
ଆରେ ବୁଢ଼ା, କୁଆଡ଼େ ତୁ ପଳେଇଥିଲୁ? ଆମେ ତୋତେ ଏଠି କେତେବେଳୁ ଅପେକ୍ଷା କରୁଛୁ। ହଁ, ଆରେ କହୁନୁ। ହଉ ହଉ, ଚାଲ। ଦିଦି, ଗାଡ଼ିରେ ବସ।
ଆଜି ପ୍ରଥମ ଥର ପାଇଁ ମୋତେ ମୋ ନିଜ ଉପରେ ଲାଜ ଲାଗୁଛି। ମୁଁ ନିଜେ ଜଣେ ପୋଲିସ ଇନ୍ସପେକ୍ଟର ହେଇକି ବି ଏଭଳିଆ ଅପରାଧୀମାନଙ୍କର ଅପରାଧକୁ ଅଟକେଇ ପାରୁନି କି ତାଙ୍କର କିଛି ବି ବିଗାଡ଼ି ପାରୁନି।
ଛେ!